କମ୍ପଗଡ଼ ସ୍ଥିତ ବରିଷ୍ଠ ନାଗରିକ ନିବାସରେ ଶାନ୍ତମୁଣ୍ଡ ହଳଦୀବସନ୍ତ ଗ୍ରାମର ରମେଶ ଜେନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 50ରୁ ଉର୍ଦ୍ଧ୍ୱ ଅନ୍ତେବାସୀମାନଙ୍କୁ ବସ୍ତ୍ର ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା ବିଶ୍ୱଜିତ ଜେନା ଏବଂ ସମାଜସେବୀ ହରେଶ କୁମାର ଦାସ ଏହି ବଣ୍ଟନ କାର୍ଯ୍ୟ ନିର୍ବାହ କରିଥିଲେ। ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗଛ ଲଗାଇବା, ପରିବେଶ ସୁରକ୍ଷା, ରାସ୍ତାଘାଟ ସଫେଇ ଏବଂ ଅସହାୟମାନଙ୍କୁ ସାହାଯ୍ୟ କାର୍ଯ୍ୟ ଆଜକୁ ଦୀର୍ଘ 5 ବର୍ଷ ହେଲା ଚାଲି ଆସୁଥିବା ଅଧ୍ୟକ୍ଷା ଶ୍ରୀମତୀ ଜେନା ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ସମ୍ପାଦକ ପଦ୍ମଲାଭ ଜେନା, ଡକ୍ଟର ଲୋକନାଥ ଶର୍ମା, ପରିଚାଳକ ସୁପ୍ରକାଶ ଜେନା ଏବଂ ସମାଜସେବୀ ଦେବପ୍ରକାଶ ଶତପଥୀ, ଯୋଗ ଶିକ୍ଷକ ପ୍ରତିଭା ଦେହୁରୀ, ଯଶୋବନ୍ତ ନାୟକ, ନିହାରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ରମେଶ ଜେନା ଚାରିଟେବୁଲ ଟ୍ରଷ୍ଟର ଜଣେ ବରିଷ୍ଠ ସଦସ୍ୟ। ମୁଁ ଆମର ମ୍ୟାଡ଼ାମଙ୍କ ସହିତ, ଆମର ଯିଏ ମ୍ୟାଡ଼ାମ କହିଲେ, ବର୍ତ୍ତମାନ ବିଜୟ ଜେନା କହିଲେ, ମୁଁ ତାଙ୍କ ସହିତ ବର୍ତ୍ତମାନ କାମ କରୁଛି। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ଆମେ ଲୋକମାନଙ୍କର ସାହାଯ୍ୟ ସହଯୋଗ କରୁଛୁ ଏବଂ ଅସହାୟ ଯେଉଁମାନେ ଦୁସ୍ଥ ଆଜି ଦେଖିଲେ, ଆପଣମାନେ ଦେଖିଲେ, ଯେଉଁମାନଙ୍କୁ ଆମେ ବସ୍ତ୍ରଦାନ କଲୁ, ସେଇଭଳି ଆମେ ବହୁତ ଲୋକମାନଙ୍କର, ରୋଗୀ, ଦୁଃଖୀ, ଦରିଦ୍ର, ନିଃସହାୟ ଲୋକମାନଙ୍କର ସେବା କରୁଛୁ। ସେମାନଙ୍କର ସେବାରେ ସର୍ବଦା ଆମେ ଜାରି ରହିଛୁ ଏବଂ ମା ବିରଜା ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେମାନେ ଆମକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଏଇଭଳି ଆମେ ମହତ୍ କାମ କରି ଆମେ ଲୋକମାନଙ୍କର ସେବାରେ ଆମ ଜୀବନକୁ ନିୟୋଜିତ କରିବୁ।
ଧନ୍ୟବାଦ।
ମୁଁ ବିଶ୍ୱଜିତା ଜେନା, ରମେଶ ଚନ୍ଦ୍ର ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷା। ଆଉ କିଛି ବର୍ଷରୁ ଆମର ଏଇଟା ଗୋଟେ ରହିଛି ଯୋଜନା କି କିଛି ମାନେ ଆମ ଚାରିଟେବଲ ଟ୍ରଷ୍ଟ ମାଧ୍ୟମରୁ କିଛି ମାନେ ଦରକାରୀ ଲୋକଙ୍କୁ ଆମେ ସାହାଯ୍ୟ ପ୍ରଦାନ କରିପାରିବୁ। ଆଉ ସେଥିପାଇଁକି ମୁଁ କିଛି ମାନେ ଚାହୁଁଛି କି ବହୁତ କିଛି ମାନେ ଲୋକମାନେ ଏଥିରେ କିଛି ସହଭାଗୀ ଦିଅନ୍ତୁ ଆଉ ଏ ଚାରିଟେବଲ ଟ୍ରଷ୍ଟ କେମିତି ବହୁତ ଅସୁବିଧାକାରୀ ଲୋକମାନଙ୍କୁ, ଯେଉଁମାନଙ୍କୁ ସାହାଯ୍ୟ ମିଳିପାରୁ, ଯେଉଁମାନେ ଚାହୁଁଛନ୍ତି, ତାଙ୍କୁ ଆମେ ସାହାଯ୍ୟ କିଛି ଭାବରେ ପ୍ରଦାନ କରିପାରୁ। ଆଉ ଏହା ହିଁ ଆମର ଲକ୍ଷ୍ୟ ଆଉ ଏହା ହିଁ ଆମର ମାନେ ମୁଁ ଆଶୀର୍ବାଦ କାମନା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ଆଉ ଏ ଟ୍ରଷ୍ଟଟି ଖୁବ୍ ଆଗକୁ ଯାଉ ଆଉ ଲୋକମାନଙ୍କର ପାଇଁକି ଏଇଟା ସାହାଯ୍ୟକାରୀ ହଉ।
କ'ଣ ରହିବ?
ନିବାସ ଯେହେତୁ ଯେଉଁ ଆମର ପ୍ରଥମ ଲକ୍ଷ୍ୟ ଇଏ ହେଲା, ଯିଏ ମାନେ ରମେଶ ଚନ୍ଦ୍ର ଜେନା ଯିଏ ଥିଲେ, ସିଏ ମାନେ ତାଙ୍କର ଗୋଟେ ଲକ୍ଷ୍ୟ ଥିଲା, ମାନେ ଅତି ଯେଉଁମାନେ କିଛି ସାହାଯ୍ୟ ପାଇପାରୁନାହାନ୍ତି, ସେମାନଙ୍କର ସେ କେମିତି ସାହାଯ୍ୟ କରିପାରିବେ। ତେଣୁ କରିକି ସେଇଟା ହେଲା ଆମର ଲକ୍ଷ୍ୟ। ପ୍ରଥମେ ଯେଉଁମାନେ ପାଇବା ଲୋକ ସେମାନେ ପାଆନ୍ତୁ, ଏଇଟା ହିଁ ହେଉଛି ପ୍ରଥମ ଲକ୍ଷ୍ୟ। ଆଉ ସେଇ ବାସ୍, ଆଉ କିଛି ନୁହେଁ।
କ'ଣ ରହିବ ଆପଣଙ୍କ ବାର୍ତ୍ତା? ଅଲଗା ଯେଉଁ ଚାରିଟେବୁଲ ଟ୍ରଷ୍ଟ ଅଛି, ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କ ତରଫରୁ ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ନାଇଁ, ମୋର ବାର୍ତ୍ତା ତ ଏଇଆ ରହିବ କି ଆସନ୍ତୁ ଆଗକୁ ସମସ୍ତେ, ଯେତେକ ଗରିବ ନିରୀହ ଲୋକମାନଙ୍କୁ ଆମେ ଯେତେ ପର୍ଯ୍ୟନ୍ତ ଆମେ ଛୋଟ ଛୋଟ ସାହାଯ୍ୟ କରିକି ହିଁ କିନା ହିଁ ଆମେ ବହୁତ ବଡ଼ ଯୋଜନାଟି ଆଗକୁ ମାନେ ଲକ୍ଷ୍ୟ ନିର୍ଦ୍ଧାରିତ କରିପାରିବା। କିନ୍ତୁ ଯେହେତୁ ମୁଁ ଚାହେଁ କି ବର୍ତ୍ତମାନ ଆମେ ଗୋଟେ ଛୋଟ ଛୋଟ କାର୍ଯ୍ୟକ୍ରମ କରିକି ଛୋଟ ଛୋଟ ମାନେ ସାହାଯ୍ୟ ନେଇ ମାନେ ଗରିବ ଲୋକଙ୍କୁ ଆମେ କେମିତି ସାହାଯ୍ୟ କରିପାରିବା, ଯେଉଁମାନେ ଦରକାରୀ, ଯେଉଁମାନେ ଚାହୁଁଛନ୍ତି, ତାଙ୍କ ପାଖକୁ ସୁବିଧାରେ ପହଞ୍ଚି ପାରୁନାହାନ୍ତି। ଏମିତି ଅଛନ୍ତି ବହୁତ ଲୋକ ଚାହୁଁଛନ୍ତି କିନ୍ତୁ ଗୋଟେ କରିପାରୁନାହାନ୍ତି। କିନ୍ତୁ ମୁଁ ଚାହେଁ ସେଟା ସିଏ କରନ୍ତୁ। ଏଇଭଳିଆ ଛୋଟ ଛୋଟ ଆମେ ସମସ୍ତେ ଚାହିଁବା ବି, ମାନେ କିଛି କିଛି ଛୋଟ ଛୋଟ ଅବଦାନ ଦେଇକିନା ବି ଆମେ କରିପାରିବା, ଏଇଟା କିଛି ବଡ଼ କଥା ନୁହେଁ। ଆଉ ତେଣୁକରି ମୁଁ ଚାହେଁ ସମସ୍ତେ ଆଗକୁ ଆସନ୍ତୁ, ଯେଉଁମାନେ ସାହାଯ୍ୟ ଚାହୁଁଛନ୍ତି, ଯେଉଁମାନଙ୍କୁ ଆମେ ଦେଇପାରୁନୁ କିଛି କିଛି ନୁହେଁ, ଆମେ ଛୋଟ ଛୋଟ ଏଇ କରିକିନା ବି ଗୋଟେ କିଛି ବସ୍ତ୍ର ହଉ କି କିଛି ଗୋଟେ ଇଏ ହଉ, କେଉଁ ଗରିବ ପିଲାଟି ଯଦି ପାଠ ପଢ଼ିପାରୁନି ତାକୁ କିଛି ଗୋଟେ ଆମେ ଦେଇକିନା ଆମେ ସାହାଯ୍ୟ, ଆଉ ଯେମିତି କେମିତି ଗୋଟେ ମାନେ ସମସ୍ତେ ଗୋଟେ ଭଲରେ ରୁହନ୍ତୁ, ସେ ବାର୍ତ୍ତା ନେଇକି ମୁଁ ଚାହେଁ। ଆଉ ସମସ୍ତଙ୍କୁ ଚାହେଁ ବି, ଇଚ୍ଛା କରୁଛି ସମସ୍ତେ ଆସନ୍ତୁ, ଆଗେଇ ଆସନ୍ତୁ। ଗରିବ ନିରୀହ ଲୋକ ବହୁତ ଜଣ ଅଛନ୍ତି, ଅପେକ୍ଷା କରିକି ଅଛନ୍ତି, କେମିତି ଆସି ମାନେ ସମସ୍ତେ ତାଙ୍କଠୁ ସାହାଯ୍ୟର ହାତ ବଢ଼େଇବେ। ଆଉ ମୋର ତ ଗୋଟେ ମାତ୍ର ଛୋଟ ମାତ୍ର ପ୍ରୟାସ। ଆଉ ମୁଁ ଚାହିଁବି ଭଗବାନ ସବୁବେଳେ ମାନେ ସେତିକି ଦୟା ଦୃଷ୍ଟି ରଖିଥାନ୍ତୁ, କେମିତି ଏଇଭଳିଆ ସମସ୍ତଙ୍କର ସାହାଯ୍ୟ ମୁଁ କରିପାରେ, ସମସ୍ତଙ୍କ ପାଖରେ ମାନେ ପହଞ୍ଚିପାରେ, ସମସ୍ତଙ୍କ ପାଖକୁ ଯାଇକିନା ଦରକାରୀ ଲୋକଙ୍କୁ କେମିତି ମୁଁ ମୋଠୁ କେମିତି ଉପକୃତ ହେଇପାରନ୍ତୁ, ଏହା ହିଁ ମୋର ପ୍ରଥମ ଲକ୍ଷ୍ୟ ଆଉ ଏହା ହିଁ ମୋର ପ୍ରଥମ ଆଶା।
ଯାଜପୁର ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ କୁମାର ଓଝାଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।